ଚାଖିନି, ବିଶ୍ୱାସ କର, ଚା ପିଇନି। ଚାଖିଲି କେତେବେଳେ? ଚା ପିଇଲିଣି ନା ମୁଁ ଆଗ ଗୁଡ଼ି ନାଇଁ।
ସାନବାଜେ ତ ଟୋଟାଲ ଲଗେଇନି।
ଏ ମତେ ଏଇଟା ଆଇଲାଣି ତମ ଭାଉଜ।
ଜ୍ୱର ହେଲା ପୂର୍ବରୁ ମୋ ଭାଉଜ ଅଛି, ମୁଁ ସାଙ୍ଗେ ସାଙ୍ଗେ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ଗୋଟେ ବହୁତ ଭଲ ବ୍ଲଗ୍ ଅଛି। ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ, ମୁଁ ଜାଣିଛି। ଆଉ ଭଲ ଲାଗିଲେ ଗୋଟେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କାହିଁକିନା ଆମର ଆଜି ସୋନିକି କନ୍ୟା ଖାଇବା ପାଇଁ ଡକା ହେଇଛି, ଯେଉଁଟା ତ ଜାଣିଥିବେ ଆମ ଓଡ଼ିଆ ଘରେ ପରମ୍ପରା ଅଛି। ଆଉ ଏପଟେ ମୁଁ ଟିକେ ସାର୍ଙ୍କର ଅଳ୍ପ ମଟନ୍ ଭଜା ହେଲେ ସାର୍ ରୁଟି ଖାଇକି ଯିବେ। ଏଠି କାଟିକି ଛୋଟ ଛୋଟ ପିସ୍ କରିକି ରଖିଦେଇଛନ୍ତି। ଆଉ ଏଇ ରେସିପିଟା ବି ମୁଁ ସେୟାର କରିଛି ମାନେ ଦୁଇଥର ଖଣ୍ଡେ। ଆଉ ସେପଟେ ମୁଁ ପିଆଜ, ଟମାଟର, କାଜୁ ବି ବାଟିକି ଥୋଇ ଦେଇ, ମାନେ ଭାଜିକି ଥୋଇ ଦେଇଛି। ଥଣ୍ଡା ହେଲେ ତାକୁ ବାଟିବି। ମୁଁ ଯେଉଁ ପ୍ରୋସେସ୍ରେ ମଟନ୍ କରେ ସେଇ ପ୍ରୋସେସ୍ରେ କରିବି। ଗେଲୁନୁ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ଅଛି। ସକାଳେ ଶୋଇକି ଉଠି ଉଠି ଗିଫ୍ଟ। ଗେଲୁନୁ, ତୋର ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ ମୁଁ ଦେଇଦେଲି। ଏଇଟା କ'ଣ ଅଛି ଏଥିରେ? ଓନି କାଢ଼ିଲୁ ଦେଖିବା। ଓହ୍ଲେଇଲୁ, ଓହ୍ଲେଇଲୁ। ଓନିଟା କାଢ଼େ, ଓନିଟା କାଢ଼ୁନୁ। ଏଇଟା କ'ଣ ଧନ? ଏଇଟା କାହାର? କାହାର ଏଇଟା? ଏଠି ବସେଇଦେଲ ଗାଡ଼ିରେ।
ବସ ବସ। ଏଇଟା ବହୁତ ଜାଗା ଦରକାର, ତା ଦେହକୁ ବସିଯା।
ହୁଁ।
ହେଲା।
ହେଲା, ଏଇଠି ହ୍ୟାଣ୍ଡେଲ ଧନ୍ୟ, ଏଇଟା ହ୍ୟାଣ୍ଡେଲ ଧନ୍ୟ ଏଇଟା।
ଏଇଟା ସେଇଟା ନୁହଁ। ଏଠି ଗୋଟେ ଲାଗିବ।
ଇ, ଖୁସି। ଏ ସାଇକେଲ ତାକୁ ବସେଇକି ଜଣେ ଚଲେଇବାକୁ ପଡିବ ନା।
ଆଉ ଦି ସାଙ୍ଗରେ।
ଖା, ଭଲ ଲାଗୁଛି ମଟନ କିମା ଟାଇପର ଲାଗୁନି ଏମିତି? ଆଁ, କେତେବେଳେ ଚାଖିଲି? ସତରେ ଚାଖିନି, ବିଶ୍ୱାସ କର, ଚା ପିଇନି। ଚାଖିଲି କେତେବେଳେ? ଚା ପିଇଲିଣି ନା ମୁଁ ଆଗ ଚାଖିନି, କିନ୍ତୁ ଲୁକ୍ସରୁ ଜାଣିପାରିବେନି ବା ଯୋଉ ରୋଷେଇଆଟି ମୁଁ ପୁରା କିମାଟା ଏମିତି କରିଦବ, କିମାକୁ ରୁଟି, ଆଉ କିଛି ଦରକାର ନାହିଁ। ମଟନ କିମା ରୁଟି।
ତେଲ ଦେଇଥିଲୁ, ତେଲ।
ତେଲ ବାହାରିଲା ଚର୍ବିରୁ। ତେଲ ମୁଁ ବହୁତ କମ ଦେଇଥିଲି, ମୁଁ ଜାଣିଥିଲି ତେଲ ଅଛି।
ଦବା କଥା ନୁହଁ।
ନଦେଲେ ଭାଜିବ କେମିତି? ଚର୍ବିଟା ତରଳିଲେ ପୁଣି ତେଲ ବାହାରିବ ନା।
ଜଷ୍ଟ ଦି ଡ୍ରପ୍ ଦେଇଥାନ୍ତି।
ହଉ, ତମେ ଯାଅ, ମୁଁ ଯାଉଛି ଗାଧେଇବାକୁ ଯିବି। ଗାଧେଇକି ଆସିଲେ ପୁଣି ତରକାରୀ କରିବି। ଗାଧେଇକି ପଳେଇ ଆସିଲି। ଟାଇମ୍ ଆସି 10:30 ହେଇଗଲାଣି। ଆଉ ଆଇଁଷ ରୋଷେଇ ସରିଲା ପରେ ପୁଣି ବୋଉଙ୍କ ପାଇଁ ସାଧା ହେବ, ଗେଲୁନର ବି ଟିକେ ସିଝା ହେବ। ଆଉ ଏଠି ତ ମୁଁ ପୁରା ମଟନକୁ ଯେମିତି ମସଲା ଗୋଳେଇକି ପୁରା ମ୍ୟାରିନେଟ୍ କରିଦେଇ ଯାଇଥିଲି। ତ ଏବେ ଯିବା ମଟନ ରୋଷେଇ ଆରମ୍ଭ କରିଦେବା। ଶୀଘ୍ର ଫଟାଫଟ ରୋଷେଇ ସାରିଦେବା। ଆମର ତରକାରୀ ବସିଛି ଆଉ ଆମକୁ ଭୋକ କଲା। ନାନୀଙ୍କର ପଖାଳ ଆଳୁ ଚକଟା। ସିଏ ଆଇଁଷ ଏଇନେ ଖାଇଲେ ଆଉ ଖରାବେଳକୁ ଖାଇପାରିବେନି। ଆଉ ମୋର ସେଇ ଯେଉଁ ମଟନ୍ ଆଙ୍କ ପାଇଁ ଟିକେ କରିଥିଲି, ପୁଣି ଟିକେ ଆଡ଼େଇକି ରଖିଥିଲି ମୁଁ ପଖାଳ।
ମଟନ ନା ଚର୍ବି କଣ? କଲିଜା?
ଚର୍ବି, କଲିଜା ନା, ଖାଲି ଚର୍ବି ମଟନ। ଆଜି ଚର୍ବି ବହୁତ ଦେଇଦେଇଛି।
ଚର୍ବିଟା ଟିକେ ଚିକଣ ହବ।
ଚିକଣ ହବ। ମତେ କହୁଥିଲେ ରଖିଦେ ଚର୍ବି, ଆଉ କାଲିକି ବୁଟ ଡାଲି କରିବ। ମୁଁ କାଲି ଜାଗର, ଆଇଁଷ ମାଂସ ଆଉ ଫ୍ରିଜରେ ରହିବନି।
ନା, ଆଜି ଦୁନିଆ କାମ।
ବାସି ପଖାଳ ନାନୀ ତାକୁ ଧୋଇକି ଖାଉଛନ୍ତି। ଖାଇ ଦଉନ, ଖାଇଦିଅ।
ଖାଇବୁନି?
ନା, ନା, ଖାଉ ଖାଉ।
ନା, ତୁ ଭାତ ଯାହା ଗୋଳେଇ ନ ଖାଇଲେ ଭଲ ଲାଗେନି ନା।
ନା।
ପଖାଳ।
ମଟନ ତରକାରୀ ମୋର ଝୋଳ ପୁରା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ନାଲଚ ହଚ। ବାକି ଖାଇଲେ ଟେଷ୍ଟ ଜଣାପଡ଼ିବ। ଏବେ ଘୋଡ଼େଇକି ରଖିଦେଇଥିବା। ନା, ଏବେ ତ 12ଟା ବାଜିଛି। ଏବେ ଆମର ଗ୍ୟାସ୍ ପୋଛା ପୋଛି ହେବ। ନାନୀ ତ ଛୁଇଁ ତରକାରୀ ଚୁଲିରେ କରିଦେଲେ। ହଁ, କାଲିଠୁ ଏକାଦଶୀ ହେଇଥିଲା। ସେ ତାର ଭଲ ହେଲା, ଗ୍ୟାସ୍ ପୋଛିଦେଲେ। ଗ୍ୟାସ୍ ଆଉ ପିଆଜ ରସୁଣ କରିବାନି। କାହିଁ କରିବ ପିଆଜ ରସୁଣ?
ଗରମ କରିବୁ ପୁଣି।
କ'ଣ ଗରମ କରିବି? ଆଁ, ତୋର କ'ଣ ବାହାଘର ଆଗରୁ କନିଆ ଖିଆ? ଆଁ?
ହଁ, ତୁ ଖାଇଦେ, ମୁଁ କାଳେ ମରିଯାଇଥିବି, ବୁଢ଼ୀ ହେଇଯାଇଥିବି, କିଏ କହିବ। ଏଇଟା ଆମର ସୋନାନୀର କନ୍ୟାଖିଆ। ସୋନି ମୋ ହାତ ରନ୍ଧା କେତେ ଖାଇଛି ନା, କିନ୍ତୁ ଏବେ ଛାଡ଼ରା ହେଇଯାଇଛି।
ପାଣି କୁଆ ନା କଣ ପାଣି କୁଆ ଯୋଉ ପାହାଡ ପାଣି।
ପାଣି କୁଆ ନୁହଁ, ଘରର ଝିଅଟା ଖାଇଲା, ପାଣି କୁଆ ନା। ଆମ ନୁନୁ ପାଇଁ ବି ଥୁଆ ହେଇଛି ତରକାରୀ, ନୁନୁ ପାଇଁ ଦିଆହବ। ଆମର ତିନି ଝିଅ ଘରର, ପାଣି କୁଆ ନୁହଁ।
ଇଏ କନ୍ୟା ଡାକରା, ମୁଁ ପାଣି କୁଆ ସବୁ ଆଉ।
ସାଙ୍ଗରେ ଗୋଟେ ଯାଆନ୍ତି ଆଉ ନା ବାଛୁରୀ ଆଉ।
ଏଟା ବନେଇରେ ଅଭ୍ୟାସ କଲେ ପୁଣି ତୋ ବେଳକୁ ଖାଇବୁ ନା ନହେଲେ ତ ମୁଁ ଖାଇବା ଭୁଲି।
ଏ ଗୁଡ଼ି ବେଳକୁ ମଟନ ବିରିୟାନୀ। ଗୁଡ଼ି ପୁରା ଲାଷ୍ଟ ନା, ଗୁଡ଼ି ପରେ ଆଉ କେହି ନାହାନ୍ତି, the end.
ମୁଣ୍ଡି ମାରିବ।
ମୁଣ୍ଡି ମାରିବ ଆଉ ପତି ଖାନଦାନର ଝିଅମାନଙ୍କ ସଂଖ୍ୟା ମୁଣ୍ଡି ମାରିବ।
ନା।
ଆଇସା ସିଏ ସେତେବେଳେ ଅଛି, ତାର ଗଲାବେଳକୁ 10 ବର୍ଷ ଯୁଗ।
ମତେ କଣ ମାନେ 5 ବର୍ଷ ପଠେଇଦବ ନା କଣ?
ଏ ଆଉ 7-8 ବର୍ଷ।
ସେ ନେକ୍ସଟ ପିଢି।
ଗୁଡୁଲୁ ଆମର କଣ ବରଖିଆ। ଏ ଛି, ଆଇଁଷ ଏଇଟା ମାନେ ଛୁଆଟା ଭାରି କଲବଲ କରୁଛି ମତେ। ଦେଖୁଛ କେମିତି କଲବଲ କରୁଛି? ଭାରି ଗୁଡ଼ିକି ଦେଖିପାରେ, ଭାରି ଦେଖିପାରେ। ପାମ୍ପଡ଼ ଖଣ୍ଡେ ନେଇକି ଦଉଛି। କେତେ ସୁନ୍ଦର ଅଳତା ଲଗେଇ ଦେଇଛନ୍ତି ଆଉ। ସୁନି ପାଦରେ ଗୋଡ଼ ମୁଦି ପିନ୍ଧିଲେ ଭଲ ଲାଗିବ ନା, ଲମ୍ବା ଲମ୍ବା ପାଦ ନା, ବଢ଼ିଆ ଦେଖାଯିବ। ଆମର କଣ ଗେମେଣା ପାଦ। ତମ ସବୁ ଝିଅ ମାନଙ୍କର ଲମ୍ବା ପାଦ, କେବଳ ନାନୀର ଛୋଟ ପାଦ। ଚିନାନୀର ବି ଏମିତିଆ ପାଦ।
ଏ କନ୍ଦାରେ ଦିଅ ନା।
ନାଇଁ, କନ୍ଦାରେ ଦିଅନି, ଖାଲି ମଝିରେ ଗୋଟେ ଠୋପା ଦେଇଦିଅ, ମଝିରେ ଗୋଟେ ଠୋପା ଖାଲି ଦେଇଦିଅ।
ମତେ କନ୍ଦା ଦେଲେ ଭଲ। ବଡ ହେଲେ ଆଉ ଗୋଟେ ଆଗକୁ ଦେଇଦେଲେ ପୁଅ ହବ, କଣ କହନ୍ତି?
ଦେଖ, ସେ ବାହାଘର ନ ଆଇସାର ଭାରି ଇଚ୍ଛା ଏଗୁଡ଼ା ସବୁ ଦେଖିକି, ମତେ ଏମିତି ଖାଇବାକୁ ଡାକନ୍ତେ, ମତେ ଏମିତି ଅଳତା ଫଳତା ଲଗେଇ ଦିଅନ୍ତେ। ଗୁଡି ନାଇଁ।
ଟୋଟାଲ ଲଗେଇ।
ଏ ମତେ ଅଳତା ଲଗେଇ ଆସେନି, ମୁଁ କାହାକୁ ଲଗେଇ? ବଡ ଭାଉଜ ସମସ୍ତଙ୍କୁ ଲଗେଇ ଦେ। ଗୁଡି, ମୁଁ ତମକୁ ଲଗେଇ ଦେଇନି ଡାକିକି, ମିଛ କହୁଛ ଗୁଡି, ସତ କଥା।
ମେହେନ୍ଦି ଲଗେଇଛ।
ସେ ହଁ।
ସବୁ କରିଦିଅ। ଅଳତା କେବେ ଲଗେଇବ ନା, ଭାଉଜ ହେଲାଣି ମାନେ ସେଟା ଲଗେଇବ।
ସେଇଗୁଡା ମତେ ଆସେ ନାହିଁ। ହଉ, ଏବେ ଡାକିକି ଲଗେଇଦେବି ଯେତେ ଲଗେଇ ଗୁଡି।
ଭାଉଜର ଫାଷ୍ଟ।
ଫାଷ୍ଟ ଅଳତା ଲଗା।
ହେଲା, 11 ବର୍ଷ ବାହାଘର।
ହଉ, ଆଉ ମୁଁ ତାହେଲେ
ମାନଙ୍କୁ ଡାକି ଅଳତା ଲଗଉନାହାନ୍ତି।
ତମେ ତ ହଲି ଯାଉଛି, ତାପରେ ତମ ମନକୁ ଆସେ, ତମେ ସବୁ ସାଇଜିଆ ଲଗା, ଆମେ କଣ?
ନାଇଁ, ସାଇଜା ଲଗେଇବ ନା, ଭାଉଜ ମାନେ ସାଇଜିଆ ଲଗାନ୍ତି।
ଛାଡ, ଆମ ଗେଲୁନୁ ଅଳତା।
ହେଇକି ଆସିଲେ ଗଲା ବେଳକୁ ଲଗେଇଦେବି।
ନାଇଁ, ରଜ ବେଳକୁ ଲଗେଇବ ଆଡଭାନ୍ସ।
ହଁ, ରଜ, କୁମାର ପୁନେଇ।
ହଁ, ଏଗୁଡା ଲଗେଇବ ନା।
ହଁ।
ଭାଉଜ ମାନେ ଦିଟା ଅଛି, ଦେଖିଲା ଆମ ଗୋଡ ଖାଲି।
ଅଷ୍ଟମୀ ଗୁଡି ପଡୁଆ ନୁହଁ, ସାନ। କିଏ ଆସିଥିଲା? ଏଇ ବୋଉଙ୍କ ତଣ୍ଟି ପଡିଗଲା। ବୋଉ ମତେ ସମସ୍ତେ କହୁଥିଲା, ବୋଉଙ୍କ ତଣ୍ଟି ବି ପଡିଗଲା।
ନାଇଁ, ବୋଉଙ୍କର ବା 2 3।
ବୋଉଙ୍କର ପଡିଗଲା। ବୋଉର ବା ଦେହ ଖରାପ ଆଇସା ସାଙ୍ଗରେ ଷ୍ଟାର୍ଟ ହେଇଛି। ଏଇ ଘରେ, ଏଇ ଘରେ ଅଛି, ଏଇ ଘରେ। ଏଇ ମାମା ଖାଇନି ତ, ଟିକେ ଦୟା ମାୟା ମା ଅଛି, ସେ ଚିନ୍ତା ଅଛି। ମାମା ଖାଇନି ସକାଳୁ, ଆମେ ଏପଟ ସେପଟ ହଉଛୁ ଦି ଜଣ ଯାକ। ଛାଡ ମାମା, ଛାଡ, ମାମା ଖାଇବ ପୁଣି ଆହୁରି। ସବୁ କାମ ସରିଲା, ଆମେ ଲାଷ୍ଟକୁ ଖାଇବୁ, ନହେଲେ ତ ଖାଇଦେବେନି ଆଗ।
ସବୁ ଆଗ ଖାଇଦେବି। କାଳିକି ରହିବ, ଖାଇଦେବୁ ନେଇକି।
କିନ୍ତୁ କମ୍ପିଟିସନ ହେଲେ ମୁଁ ଜିତେ ଖାଇବି, ତମେ ଜିତନି। ଆଗ ଖାଅ, କିନ୍ତୁ କମ୍ପିଟିସନ ହେଲେ
ସେଇଟା ମୁଁ ସବୁବେଳେ ଭାବେ।
କମ୍ପିଟିସନ ହେଲେ ମୁଁ ଆଗ ଖାଇଦିଏ।
ମୁଁ କିନ୍ତୁ ଖାଇବାକୁ ଚେଷ୍ଟା କରେ, ଅଧିକା ବି ଖାଏ।
ହୁଏ ନାହିଁ, ମୁଁ ଗିଳି ଦିଏ। ମୁଁ ଏଇନା କଣ ବସି ବସି ଚୋବେଇ ଚୋବେଇ ଖାଉଛି, ସେତେବେଳେ କଣ କେମିତି ଜିତିବି କହି ବଡ଼ା ବଡ଼ ବଡ଼ା ବଡ଼ ଗିଳି ଦିଏ।
ମୁଁ ଅଣ୍ଟି ଲାଗିଛି। ଖାଲି ଦୁନିଆ କାମ।
ଖାଲି ଜାଗର ଆଇଁଷ ହେଇଛି ନା ବା, ଚାରିଆଡ଼େ ପୋଛାପୋଛି କଲା ବେଳକୁ ଏଇନା ଇଏ ହବ।
ଶୋଇପଡ଼ି ଶୋଇପଡ଼ି, ପାଣି ତ ଆସିଲାଣି।
ଯାଅ ତମେ ଟ୍ୟୁସନ୍ ଯାଅ, ନାଇଟ୍ କଲେଜ ରାତି।
ଏଇ ଗୋଟାକୁ ରିଟର୍ନ ମାରିଦବା, ଏଇ ଗୋଟା କଥା ଚାହିଁଲୁ, ଏଇ ଗୋଟା ରିଟର୍ନ।
ମାମା।
କଣ ହବ? ଆଉ ଜାଗା ନାହିଁ।
ଗାଡ଼ି ଜାଗା ନାହିଁ ରଖି କହ, ତମ ଖଟ ଉପରେ ରଖିଦବା। କହ କହ, ଖଟ ଉପରେ ରଖିବାନି ଆଉ କୋଉଠି ରଖିବା? ଗାଡ଼ିଟା ଜାଗା ନାହିଁ ବା ରଖିବାକୁ। ନାଇଁ, ମାମା ରିଟର୍ନ ମାରିବନି, ମୋ ପାଖେ ଫୋନ୍ ଅଛି। ତୁ କହିଲୁ ମାଙ୍କ ଦେହ ଭଲ ନାହିଁ, ଟିକେ ମୋଡ଼ି ଘଷି ଦବୁ ଯା। ମାମା ମୋଡ଼ିକି ଗଲା, ତୁ ଟିକେ ମୋଡ଼ିଦେ, ତୁ ମୋଡ଼ିଦେ ଟିକେ। ତୁ କାହିଁ ଆଜି ଏମିତି ଚିଡ଼ାଳିଆ ହଉଛୁ? ଦେହଟା ସନ୍ଧ୍ୟାବେଳୁ ତାର ଉଷୁମ ଲାଗିଲାଣି ବା।
ଓ, ଉଷୁମ ଲାଗିଲାଣି ବା ତା ଦେହ। ମା ଶୋଇଛନ୍ତି? ମା ଦେହ ଭଲ ନାହିଁ? ମା ଦେହ ଭଲ ହଉନି? ଔଷଧ, ପାୱାରଫୁଲ ଔଷଧ ହେଇଯାଉଛି, ତାଙ୍କ ଦେହ ମୁଣ୍ଡ କଣ ହେଇଯାଉଛି। ଇଆଡ଼େ ଡାଇବେଟିସ୍ ମେଡିସିନ ଗୁଡ଼ା ଖାଉଥିବେ।
ସେ ଯୋଉ ଇଏ ତ ଖାଉନ ତ ଆଉ?
ନା, ସେଇଟା ଖାଇନି।
ସେଇଟା ଖାଇବୁନି, ସେ ମୁଣ୍ଡ ବୁଲେଇବ।
ସେଇଟା ଖାଇନି, ଗୋଟିଏ ଖାଇଛି।
ତୋ ଗୋଡ଼ ଫୋଡ଼ ଠିକ ହେଇଗଲା?
ଗୋଟିଏ ତ ଖାଇଛି, ଆଡ଼େ ତ ଆଣ୍ଟି ବାଟି ଗୁଡ଼ା ଖାଉଛି, ଗୋଡ଼ ବିନ୍ଧା କମି ଯାଇଛି।
ଏତେ ଔଷଧ ଖାଉଛନ୍ତି ଆଉ।
ଗୋଟିଏ ସେଇଦିନ ରାତିରେ ଆଣିଥିଲୁ, କହିଲୁ ଖା।
ନାଇଁ, ତମର ଯୋଉ ଗୋଡ଼ ବିନ୍ଧୁଥିଲା, ସେ ଜ୍ୱର ହବ ବୋଲି ଗୋଡ଼ ବିନ୍ଧୁଥିଲା। ଜ୍ୱର ହେଲାଠୁ ଗୋଡ଼ ବିନ୍ଧା କମିଗଲା।
ତାପରେ ତ
ମତେ ତ ଆଜି ଦିନ ଯାକ ଏମିତି ଲାଗୁଛି ଯେ ଦେହ ପୁରା ବାଧା, ପୁରା ମାନେ କେମିତି ଗୋଟେ ନିସ୍ତେଜ ଲାଗୁଛି।
ଜ୍ୱର ହବ।
ହେଇକି ପୁରା ଅବାଗିଆ ଲାଗୁଛି।
ଜ୍ୱର ହବ।
ଜ୍ୱର ମତେ ହବନି।
ନାଇଁ, ଜ୍ୱର ତମ ଶ୍ୱଶୁର ତ।
ରହିଲା ତାହେଲେ।
ଏଇଟା ଆଇଲାଣି ତମ ଭାଉଜ।
ଜ୍ୱର ହେଲା ପୂର୍ବରୁ ମୋ ଭାଉଜ ଅଛି ସାଙ୍ଗେ ସାଙ୍ଗେ।
ଚନ୍ଦ୍ରୁ ବାବା କଦଳୀ ଦେଲେ।
କଦଳୀ?
କଦଳୀ? ବାବା କାହିଁ ଚନ୍ଦ୍ରକୁ କଦଳୀ ଦେବେ?
ହଁ, ତାକୁ ପଚାର ପଚାର।
ବାବା କଦଳୀ ଦେଲେ ଆଉ?
ନା।
ସେ ଗାଡ଼ିଟା ରିଟର୍ନ କରିଦେଲ। ଗାଡ଼ିଟା ପୁଣି ଆସିଲେ ରିଟର୍ନ କରିଦେଲ।
ତମେ ଭଲ ଆଉ, ତା ଗାଡି ପଛରେ ନାଗିଛ ନା?
ନା।
ତୋରି ଗାଡି ପଛରେ ମାମା ନାଗିଛି ନା?
ଆସ ଆସ, ଗାଡ଼ିଟା ରିଟର୍ନ କରିଦେବ, ଆସ।
କଦଳୀ ଏଇଠି ଥୁଆ ହେଇଛି ଲୋ।
ଭାଇ ଗୋଟେ ଆଣିଛି ଏଡ ବଡ ଦୀପ। ମୁଁ କହିଲି, ଏଡ ବଡ ଦୀପ ଆରଥରକ ସୋଦିନି ତ ଏଡ ବଡ ଦୀପ।
ଗଲା ବସେଇଦବ ଆଉ।
ପାଣିରେ ପକେଇ ଦୀପ।
ହଁ, ଆଉ ଟିକେ ପରେ ପକେଇ ସନ୍ଧ୍ୟାରେ।
ପକେଇଦେ, ଛାଣିକି ଥୋଇଦବୁ। 2 ଘଣ୍ଟା।
ସକାଳୁ ଛାଣିକି ଥୋଇବ ନା, ଏଇନା କାହିଁ ଥୋଇବ?
କଣ କହିଲେ?
ରାତି ଯାକ ପଡିଥାଉ।
ମୁଁ ଏଇଲେ ପକେଇନି, ମୁଁ ରୁଟି କରିବି, ତରକାରୀ କରିବି, ସେ ସେମିତି ଥୁଆ ହେଇଛି। ଆଉ ଟିକେ ତାଙ୍କୁ ଭୋକ ଲାଗିଲାଣି, ଖାଇବାକୁ ଦେବି।
ଆଉ ଶାଢ଼ୀ ଚେଞ୍ଜ କଲିନି, ଶାଢ଼ୀ ଉପରେ ଜ୍ୟାକେଟ୍ ପିନ୍ଧିଦେଇକି ଗଲି। ଶୀତ ଲାଗୁନି, କିନ୍ତୁ ଜ୍ୟାକେଟ୍ ପିନ୍ଧିଦେଲି। ଶାଢ଼ୀଟା ଏତେ ଭଲ ନାହିଁ ନା। ଟିକେ ଏଇ ପାଖ ମାର୍କେଟ, କଳପଡ଼ା ମାର୍କେଟକୁ ଯିବି ଟିକେ, କାଲି ଜାଗର ପାଇଁ ଟିକେ କିଣାକିଣି କରିବାକୁ।
ଦେଖେଇ ସେ ଦୀପଟା।
ଭଲ ନା କମ ଜାଗା?
ଆଁ?
ଭଲ ନା କମ ଜାଗା?
ମିଡ଼ିୟମଟା ଦିଅ, ଖରାପ ଦିଅ।
ମିଡ଼ିୟମ କିଛି ନାହିଁ, ମାନେ ଗୋଟେ ଭଲ, ଗୋଟେ ହେଲା ଚାରି।
ଭଲଟା ଦିଅ।
ଭଲ ଦେଖିଲା।
ଫାଷ୍ଟଟା ଜଳୁନି।
ତୁ ପାଇବୁ ନା, ମୁଁ ଦେଖୁଛି ଭିତରେ। ବଡ଼ ମାନେ 200, 100, ହାଫ୍, ଲିଟରିକିଆ।
ଆଉ ଏଇ ଡାଳି ଗଜା ଗୋଟେ ପ୍ୟାକେଟ୍ ଦେଇଦିଅନ୍ତୁ। ଆଉ ସେଉ ଘରେ ଯାହା ଅଛି ଅଳ୍ପ। କି ସେଉ କଣ?
ଭଲ ଦେଖିକି ନଉନୁ।
ସେଉ ଗୋଟେ ନେଇଯିବ। ସେଉଟା ଅମୃତ ଦେଇଦିଅନ୍ତୁ।
ଆଉ ଗୋଟେ ଦେବେ ଦୋକାନ ଦେଇଥିଲା କହିଲେ। କେତେ ହେଲା ତମର?
ହେଇଥିଲା 40, 40 ଗଲା 160, 200, 200 ଗୋଟେ ଆଉ 200 ଟଙ୍କା, 100 ଟଙ୍କା ଦେଇଛି, ଆଉ 100 ଟଙ୍କା।
ଭାଇ, ଗୋଟେ କଦଳୀ ଛଟା କଣ?
କଦଳୀ ସେଇଠି ଗାଡ଼ି ଚାଲିଛି।
ହଁ।
ଆଉ କଣ?
ଏଇ ତ ବୁଝିବ।
ଆଉ ସଳିତା ନେବୁନି? ନେଇକି ଦେଇ ଦେଇଯିବା କେନ?
ସଳିତା।
ଦେଇ ଦେଇଯିବା, ବଡ଼ ସଳିତା।
ଇଏ ଭଲ ସଳିତା।
ହଁ।
ସେ ସଳିତା ଗୁଡ଼ା ସଫ୍ଟ ସଫ୍ଟ ଲାଗେ। ଆଜି କଣ ଭାଉଜ ଡିପାର୍ଟମେଣ୍ଟ କାମ ତମେ କରୁଛ?
ନା, ପାରୁନାହାନ୍ତି, ଗୋଟେ ତାଲା ପକେଇ ପାରୁନାହାନ୍ତି, କଣ ମଣିଷ।
ପକେଇଲା ତାଲା?
ଆଉ କଣ, ସବୁଦିନ ରାତିରେ ମୁଁ ଆଉ ତାଲା ପକାଏ। ନିଅ।
ଭଲ ଦିଅର ଖଣ୍ଡେ ପାଇଛ ଆଉ। ସବୁଦିନ ରାତିରେ ତମ ଲାଗି ଆସିବେ, ତାଲା ପକେଇକି ଯିବେ ଆଉ।
ମତେ ସେଟା ପକେଇ ଆସୁନି।
ଖାଇ ଆସୁଛି।
ସେ ଛୋଟ ଚାବିଟାରେ ପକେଇବା।
ସେ ଛୋଟିଆଟାରେ ପକେଇଛି।
ସେଟା ଆରାମସେ ଖୋଲିଛି, ଆରାମସେ ହଉଛି।
ନା, ସବୁଦିନ ଛୋଟିଆଟାରେ ବୁଲେ, ଆଜି କାଇଁ ବୁଲାନି?
ଛୋଟିଆ ମାନେ କୋଉଟା କହିଲ? ଏଇ ଯୋଉ ନମ୍ବରଟା।
ସେ ଆଜି ମଟନ ଗନେ ଖାଇ ଦେଇଛନ୍ତି।
ହଁ, ଏଇ ଗୋଟା।
ସବୁ ବୁଲାନି।
ଭାଇ, ସାଇଜରେ ପକେଇଦବ ନା ଅଂଶରେ ଯୋଉଠି ପାରିବ।
ଖାଇବା ପିଇବା ସରିଗଲାଣି ଆଉ ମୋର ଦୁଇଟା ଯାକ ସୋନୁ ମୋନୁ ଶୋଇପଡ଼ିଲେଣି। ଆଉ ଆଜି ବି ଲୁଗାପଟା ଭାଙ୍ଗି ସାନି ପଡ଼ିଛି। ଟାଇମ୍ ଆସି 10ଟା ହେଇଗଲାଣି। ସାର୍ ଟିକେ ଆଜି ଅଧିକ କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇ ଦେଇଛନ୍ତି ନା, ମଟନ୍, ସେଇଥିପାଇଁ ଦାଣ୍ଡରେ ଟିକେ ନାଇଟ୍ ୱାକ୍ କରିଥିଲେ। ନାଇଟ୍ ୱାକ୍ କରିଥିଲା କି ପୁରା ବଡିଟାକୁ ପୁରା ମେଣ୍ଟେନ୍ କରିକି ଫିଟ୍ କରିକି ରଖୁଛୁ। ମୋର ଆପଣ କାନ ଆଜି ତାବଦା ହେଇଯାଇଛି, ଜାଣିଲ? ସବୁ ତମେ ମାନେ ମୋ କଥା ଗୁଡ଼ା ଯେମିତି ଶୁଭୁଛି, ମୁଁ ଧୀରେ ଧୀରେ କହୁଛି। ମୁଁ ଜାଣିଛି ମୁଁ ଜମା ଧୀରେ ଧୀରେ କହୁନଥିବି, ମୁଁ ଜୋର ଚିଲେଇ ଚିଲେଇ କହୁଥିବି। ଭାରି ଚିଡ଼ି ଲାଗୁଛି। ଦୁଇଟା ଯାକ କାନ ତାବଦା ହେଇଛି, ଇଆଡ଼େ ତଣ୍ଟି କି ଗ୍ରହ ଖରାପ ପଡ଼ିଛି ମୋତେ। ଇଆଡ଼େ ବି ମୋ ସାନଟା ଦେହ ଭଲ ନାହିଁ। ଅବଶ୍ୟ ଆଗ ଅପେକ୍ଷା ଟିକେ ଭଲ ଅଛି, କିନ୍ତୁ ଜ୍ୱର ଦିନମାନ ଭିତରେ ଯାହା ବି ହେଲେ ତାକୁ ଥରେ ଆସୁଛି। ଏଇ ରାତିରେ ତାକୁ ଜ୍ୱର ଆସିଥିଲା, ଏବେ ମେଡ଼ିସିନ ଦେଇକି ଶୋଇଛି। ବୋଉଙ୍କ ଦେହ ବି ଭଲ ହେଉନି। ଏତେ ମେଡ଼ିସିନ ସେ ଖାଇଲେଣି, ମାନେ ଏତେ ଆଣ୍ଟିବାୟୋଟିକ୍ ସେ ଖାଇଲେଣି, ସେ ପୁରା ଫିଜିକାଲି ୱିକ୍ ହେଇଗଲେଣି। ଆଜି ପୁରା ବ୍ୟସ୍ତ ହେଇଯାଇଥିଲେ ସନ୍ଧ୍ୟା ପରେ। ସେ କହିଲେ, ଦେହ ଜମା ଭଲ ଲାଗୁନି, ଦେହ ଜମା ଭଲ ଲାଗୁନି। ତାକୁ ନାନୀ ଟିକେ ଘଷାମଡ଼ା କଲେ, ମୁଁ ଟିକେ ଘଷାମଡ଼ା କଲି। ଆଉ ମାନେ ଏତେ ୱିକ୍ ହେଇଛନ୍ତି, ଘଷାମଡ଼ା କଲେ ବି ତାଙ୍କୁ କାଟୁଛି। କଳା କଲର୍ ଗଞ୍ଜିଟା ଦେଖୁନ, ସେ ଟେବୁଲ୍ ଉପରେ ଥିବ। ଆଉ ଭଲ ଲାଗୁନି, ସେଥିପାଇଁ ବୋଉଙ୍କ ଦେହଟା ଭଲ ନାହିଁ। କାହିଁକିନା ବାପାଙ୍କ ପରେ ଆମର ବୋଉ ଆମର ଏଇନେ ଦମ୍ଭ ସାହସ ନା, ଆଉ ସେଥିଲାଗି ଭଲ ଲାଗୁନି। କିନ୍ତୁ ତାଙ୍କ ଦେହଟା ଭଲ ହେଇଯାଉ। କାଲି ଜାଗର ଅଛି, ଭଲସେ ଯାଇ ଠାକୁରଙ୍କ ପାଖରେ ଆଗ ପୂଜା କରିବି, କେମିତି ସମସ୍ତଙ୍କ ଦେହଟା ଟିକେ ଭଲ ରହୁ। ଆମ କାନ କେମିତି ଶୁଭୁ, ମୋତେ ଭାରି ଅବାଗିଆ ଲାଗୁଛି, ପୁରା ଚିଡ଼ି ଲାଗୁଛି। ମାନେ ଗୋଟେ ଗୋଟେ ଅଙ୍ଗ ମୋର ବେଳକୁ ବେଳ, ଆଗ ତଣ୍ଟି ପଳେଇଲା, ତାପରେ କ'ଣ କାନ ପଳେଇଲାଣି। ତଣ୍ଟି ତ ଠିକ୍ ସେ ଏପର୍ଯ୍ୟନ୍ତ ବି ଫିଟିନି, କଥା ଗୁଡ଼ା ଯେମିତି ଗଁ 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 ଅଣ୍ଡିରା ଟୋନ୍ ଭଳିଆ ଶୁଭୁଛି। ତାପରେ କାନ ପଳେଇଲାଣି। କ'ଣ କରିବ କୁହ? ଯିବା ଶୋଇବା। କାଲି ତ ସ୍କୁଲ ଛୁଟି ଅଛି, କିନ୍ତୁ ସ୍କୁଲ ଛୁଟି ହେଲେ କ'ଣ ହେବ, ଗୁଡୁଲର କାଲି ମର୍ଣ୍ଣିଂରେ ଟାଇକଣ୍ଡୋ କ୍ଲାସ୍ ଅଛି। ଆଉ ମୁଁ ଆଙ୍କୁ ତ କହିଛି ନେଇକି ଯିବା ପାଇଁ, ଇଏ କ'ଣ କରୁଛନ୍ତି ଦେଖାଯାଉ। ନେଇକି ଯିବଟି? ମୁଁ ଯେତିକି ମାରିଦେଲ ନା ନେଇକି ଯିବ?
ତୁ ନେଇକି ଯାଉ।
ହଁ, ତମେ କେଇଟା ମର୍ଣ୍ଣିଂ କ୍ଲାସ୍ ନେଇକି ଯାଇଛ ବା କେଇଟା?
ମର୍ଣ୍ଣିଂ କ୍ଲାସ୍ ମୋର ବା ରହୁଛି।
ତମର ଦେଖାଯାଉ, ରାତି ପାଇଲେ ଜଣାପଡ଼ିବ ନେଇକି ଯିବେ କି ନ ନେଇକି ଯିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.